ପ୍ରମୁଖ ଖବରକାଗଜ ପୃଷ୍ଠଭୂମିର ନବକଳେବର ଉତ୍ସବ ସ୍ଥାନୀୟ ଘଟଗାଁ ତାରିଣୀ ମନ୍ଦିର କଲ୍ୟାଣ ମଣ୍ଡପରେ ଦୀର୍ଘ 26 ବର୍ଷ ପରେ ପାକ୍ଷିକ ଖବରକାଗଜରୁ ଦୈନିକ ଖବରକାଗଜର ପ୍ରସାରଣ ପାଇଁ ନିଷ୍ପତ୍ତି। ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା, ଚିଫ୍ ମ୍ୟାନେଜର ଚୌଧୁରୀ କାଶୀନାଥ ମଲ୍ଲିକ, ଜିଲ୍ଲା ସଭାପତି କ୍ଷେତ୍ରବାସୀ ମହାକୁଡ଼, ଘଟଗାଁ ପ୍ରତିନିଧି ଦାରୁବ୍ରହ୍ମ ପଲେଇ, ଆନନ୍ଦପୁର ସବ୍ ଡିଭିଜନ ରିପୋର୍ଟର ସତ୍ୟରଞ୍ଜନ ଦାସ, ଝୁମ୍ପୁରା ପ୍ରତିନିଧି ଦେବାନନ୍ଦ ମାର୍ଲା, ଚମ୍ପୁଆ ପ୍ରତିନିଧି କିଶୋର କୁମାର ନାୟକ, ଯୋଡ଼ା ପ୍ରତିନିଧି ସନ୍ତୋଷ କୁମାର ନାୟକ, ସାରପଡ଼ା ପ୍ରତିନିଧି ନନ୍ଦନନ୍ଦନ ଏମାନଙ୍କ ଉପସ୍ଥିତିରେ ଆଜିର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କେନ୍ଦୁଝର ଜିଲ୍ଲାର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁଡ଼ ସାମ୍ବାଦିକତା ଉପରେ ବହୁତ ବ୍ୟାଖ୍ୟା କରିଥିଲେ। Bureau report, OTN bulletin. ଯେଉଁ ପାକ୍ଷିକ ପେପର ଥିଲା ପୃଷ୍ଠଭୂମି, ତାହା ବର୍ତ୍ତମାନ ଦୈନିକ ସମ୍ବାଦପତ୍ର ହେବାକୁ ଯାଉଛି। ତାର 26ତମ ସ୍ୱନକ୍ଷତ୍ର ଦିବସ ଯେଉଁ ପାଳନ କରିବା ଅବସରରେ ଆଜି ଯେଉଁ ଘଟଗାଁ ତାରିଣୀ ମନ୍ଦିର କଲ୍ୟାଣ ମଣ୍ଡପରେ ଆଜି ଯେଉଁ ପ୍ରସ୍ତୁତି ବୈଠକ ଆପଣ କରିଛନ୍ତି, ତ କ'ଣ କହିବେ ବିଷୟରେ?
1996 ମସିହାରୁ ପୃଷ୍ଠଭୂମି ପାକ୍ଷିକ ରୂପେ ପ୍ରକାଶ ପାଉଥିଲା। ତାହା ଏପ୍ରିଲ 1 ଠାରୁ ଦୈନିକ ରୂପରେ ପ୍ରକାଶ ପାଉଛି ଏବଂ ତା'ର ଫଙ୍କସନ୍ଟା ଉତ୍ସବ ପାଳନ କରାଯିବ ମେ 16 ତାରିଖ। ବର୍ତ୍ତମାନ ଡମି କାଗଜ ତା'ର ଚାଲିଛି, କିନ୍ତୁ ଆନୁଷ୍ଠାନିକ ଭାବେ ମାର୍କେଟକୁ ଛଡ଼ାଯିବ ମେ 16 ତାରିଖ ପରେ। ତା'ର ଯେଉଁ ଉତ୍ସବ ହେଉଛି, ସେ ଉତ୍ସବ ପାଇଁ ଯେ କେନ୍ଦୁଝର ଜିଲ୍ଲାର ଆମର ବନ୍ଧୁ କ୍ଷେତ୍ରବାସୀ ମହାକୁଡ଼ଙ୍କ ଜରିଆରେ ଏଠି ଆମେ ପ୍ରସ୍ତୁତି ବୈଠକ କରିଛୁ। ପ୍ରସ୍ତୁତି ବୈଠକରେ ଆମର କେନ୍ଦୁଝର ଜିଲ୍ଲାର ସାମ୍ବାଦିକମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସେ ସମ୍ପର୍କରେ ଆମ ଆଜି ଏଠି ଆଲୋଚନା ହେଇଛି, ଯେପରିକି ଉତ୍ସବ ସରସ ସୁନ୍ଦର ଏବଂ କେନ୍ଦୁଝର ଜିଲ୍ଲାରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ପୃଷ୍ଠଭୂମି ତା'ର କାୟା ବିସ୍ତାର କରିବ, ସେଥିପାଇଁ ଆମେ ବିଶେଷ ଭାବରେ ଆଜି ଆଲୋଚନା କରାଯାଇଥିଲା ସେ ସମ୍ପର୍କରେ ଏବଂ ଟେକ୍ନିକ୍ ଭାବରେ କେମିତି କ'ଣ ସରସ ସୁନ୍ଦର ଉତ୍ସବଟି ହେବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିଥିଲୁ।
ବର୍ତ୍ତମାନ ଗଣମାଧ୍ୟମରେ ଯାହା ଦୋଦୁଲ୍ୟମାନ ସ୍ଥିତି ଅଛି, ତ ଆପଣ କ'ଣ କହିବେ? 26 ବର୍ଷ ହେଲାଣି ଆପଣଙ୍କର ଯେଉଁ ଦୀର୍ଘ ଦିନର ଜଣେ ସମ୍ପାଦକ ହିସାବରେ।
ସାମ୍ବାଦିକ ଗୋଟେ ଏପରି ନୋବେଲ ଜବ୍ ଯେଉଁଟାକୁ ଆମେ କହୁଛେ, ଏ କ୍ଷେତ୍ରରେ ସାମ୍ବାଦିକମାନେ ସାମାଜିକ ସ୍ତରରେ ହେଉ, ଯେକୌଣସି ସ୍ତରରେ ସେମାନେ ଉଚିତ ସମ୍ମାନ ପାଇଥାନ୍ତି ଏବଂ ସମାଜ ମଧ୍ୟ ତାକୁ ସେଭଳି ସ୍ଥିତିରେ ରଖିଛି। କିନ୍ତୁ କେତେକ ସାମ୍ବାଦିକ ଯେଉଁଟାକି ସାମ୍ବାଦିକର ଧର୍ମ ଯେଉଁଟା, ସେଇଟା ପାଳନ କରୁନଥିବାରୁ ସେମାନେ ବିଭିନ୍ନ କ୍ଷେତ୍ରରେ ଅପମାନିତ ହେଉଛନ୍ତି ବା ସାମ୍ବାଦିକ ଏ ଜୀବନଟାକୁ କଳୁଷିତ କରୁଛନ୍ତି, ସାମ୍ବାଦିକ ଧର୍ମଟାକୁ କଳୁଷିତ କରୁଛନ୍ତି ସେମାନେ। କିନ୍ତୁ ପ୍ରକୃତ କ୍ଷେତ୍ରରେ ସାମାଜିକ ସ୍ତରରେ ଯିଏ ତା'ର ସାମ୍ବାଦିକର ଧର୍ମର ରଖିଥିବ, ସେ କେବେ କୌଣସି ଜାଗାରେ ଅସମ୍ମାନିତ ହେଇପାରିବ ନାହିଁ।
ଧନ୍ୟବାଦ।